ପେଟ ପାଟଣା ପାଇଁ ଯାଇଥିଲେ ଦାଦନ ଖଟି, ହେଲେ ସ୍ୱାମୀ ଶବକୁ ଧରି ଫେରିଲେ ଗାଁକୁ ସ୍ତ୍ରୀ। ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତ ଅନ୍ତର୍ଗତ ବନମାଲ ଗାଁର ଜଣେ ଦାଦନ ଶ୍ରମିକଙ୍କ ପୁଣି ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ତାଙ୍କ ମୃତଦେହ ଗୁରୁବାର ଦିନ ଗାଁରେ ପହଞ୍ଚିଛି। ସୂଚନାକ୍ରମେ ବନମାଲ ଗାଁର ସୁଖଦେବ ପରଭୁଏ ଓ ତାଙ୍କ ସ୍ତ୍ରୀ, ପୁଅ, ଝିଅ ସହ ତେଲେଙ୍ଗାନା ପୌଦାପାଲି ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ନିର୍ଯାତନା ଦେବା ସହ ସୁଖଦେବଙ୍କ ଶରୀର ଅସୁସ୍ଥ ହେବା ସତ୍ତ୍ୱେ ତାଙ୍କୁ କାମ କରାଉଥିଲା। ତାଙ୍କ ସ୍ତ୍ରୀ ସ୍ୱାମୀର ଚିକିତ୍ସା ପାଇଁ ଇଟାଭାଟି ମାଲିକକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ସେ ଶୁଣିନଥିଲା। ଏହା ବାଦ ସୁଖଦେବଙ୍କ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲା। ତାଙ୍କୁ ଉପଯୁକ୍ତ ଚିକିତ୍ସା ନ ମିଳିବା ଯୋଗୁଁ ଗତ 8 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସୁଖଦେବ ତାଙ୍କ ମୃତ୍ୟୁ ପରେ ଇଟାଭାଟି ମାଲିକ ସ୍ଥାନୀୟ ଡାକ୍ତରଖାନାକୁ ନେଇ ଶବ ବ୍ୟବଚ୍ଛେଦ କରିବା ସହ ଶବ ସତ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ସୁଖଦେବଙ୍କ ପତ୍ନୀ ଉଷାଙ୍କ କାକୁତି ମିନତି ପରେ ଇଟାଭାଟି ମାଲିକ ଶବକୁ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ପଠାଇଥିଲେ। ହେଲେ ତାଙ୍କ ନାବାଳିକା ଝିଅ କୈକେୟୀକୁ ଛାଡ଼ି ନଥିଲେ। ଏନେଇ ଗାଁ ଲୋକେ ଶବ ଗାଡ଼ିକୁ ଅଟକାଇ ତେଲେଙ୍ଗାନା ଇଟାଭାଟି ମାଲିକଙ୍କୁ ସ୍ଥାନୀୟ ପ୍ରଶାସନ ତଥା ତେଲେଙ୍ଗାନା ପ୍ରଶାସନ ସହିତ କଥା ହୋଇ ଇଟାଭାଟି ମାଲିକ ସତୀଶ ରାଓଙ୍କୁ ନାବାଳିକ କୈକେୟୀଙ୍କୁ ଛାଡ଼ିବାକୁ ବାଧ୍ୟ କରିଥିଲେ। ତାପରେ ଇଟାଭାଟି ମାଲିକ କୈକେୟୀକୁ ଛାଡ଼ିଥିଲେ। ଏ ଘଟଣାକୁ ନେଇ ପ୍ରଶାସନ ରେଡକ୍ରସ ତରଫରୁ 15,000 ଟଙ୍କା ଓ ବାଗଦର ସରପଞ୍ଚ ପ୍ରଦୀପ ବେହେରା 3000 ଟଙ୍କା ସାହାଯ୍ୟ ଦେଇଥିବା ଜଣାପଡ଼ିଛି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଖୁଆସ, ସାମାଜିକ କର୍ମୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ବଲାଙ୍ଗୀର। ଦେଖନ୍ତୁ, ଜିଲ୍ଲାପାଳ ବଲାଙ୍ଗୀର ତଥା ଉପଜିଲ୍ଲାପାଳ ପାଟନାଗଡ଼ଙ୍କର ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବଲାଙ୍ଗୀର ଆମକୁ ବେଲପଡ଼ା ଥାନା ତଥା ବ୍ଲକର ବାଗଡୋର ପଞ୍ଚାୟତର ବନମାଲ ଗାଁକୁ ପଠାଇଥିଲେ। ବନମାଲ ଗାଁକୁ ଆମେ ଶିଶୁ ମଙ୍ଗଳ ସମିତିର ଦୁଇ ଜଣ ସଦସ୍ୟ ମୋ ସାଙ୍ଗରେ ଆସିଛନ୍ତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଯେଉଁ ନାବାଳିକା ଶିଶୁକନ୍ୟା ଏବଂ ନାବାଳକ ଶିଶୁ ଅଛନ୍ତି, ଯାହାଙ୍କର ପିତାଙ୍କର ଦାଦନ ଖଟି ତେଲେଙ୍ଗାନାକୁ ଇଟାଭାଟକୁ ଯେଉଁ ଯାଇଥିଲେ, ସେଠି ମୃତ୍ୟୁ ହେଇଥିଲା, ତାଙ୍କର ବର୍ତ୍ତମାନ ପରିସ୍ଥିତି ବୁଝିବା ପାଇଁ ଆସିଥିଲୁ। ଏବଂ ଯେହେତୁ ଶିଶୁମାନେ ଶିଶୁ ଶ୍ରମିକ ଭାବରେ ପରିଗଣିତ ହେଉଛନ୍ତି, ତାଙ୍କୁ ଶିଶୁ ମଙ୍ଗଳ ସମିତିଙ୍କ ପାଖରେ ତାଙ୍କୁ ପେଶ କରାଯାଇଛି, ପ୍ରଡ୍ୟୁସ୍ କରାଯାଇଛି, ହାଜର କରାଯାଇଛି, ଯଦ୍ୱାରା ଶିଶୁ ମଙ୍ଗଳ ସମିତି ତାଙ୍କର ଯତ୍ନ ଏବଂ ସୁରକ୍ଷା ପାଇଁ କ'ଣ ତାଙ୍କର ସର୍ବୋତ୍ତମ ସ୍ୱାର୍ଥ ପାଇଁ ବ୍ୟବସ୍ଥା କଲେ ତାଙ୍କର ସର୍ବମୟ ଉନ୍ନତି ହେବ, ସେ ବିଷୟରେ ଆଦେଶ କରିବେ। ତା ବାହାରେ ସର୍ବୋପରି ଜିଲ୍ଲାପାଳଙ୍କୁ ଆମେ ଆଜିର ଯେଉଁ ପ୍ରାରମ୍ଭିକ ବିବରଣୀ ଆମେ ଯାହା ସବୁ ହସ୍ତଗତ ହେଇଛି ଆମର ପେଶ କଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିୟମ ଅନୁଯାୟୀ ଯାହା ସରକାରଙ୍କ ନିୟମ ରହିଛି, ସେ ଅନୁଯାୟୀ ଶିଶୁମାନଙ୍କର ହିତ ଉଦ୍ଦେଶ୍ୟରେ ପଦକ୍ଷେପ ନିଆଯିବ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ?
Doctor Sandhyarani Panda, TWC member, Balangir.
Madam, ଆଜି ଆସିଥିଲେ ଏଇ ଯେଉଁ ବନମାଲକୁ, ତ ଏଇ ପରିବାରକୁ କ'ଣ ଆଜି ରିପୋର୍ଟ ନେଇଛନ୍ତି ଏବଂ କ'ଣ ରିପୋର୍ଟ ଜିଲ୍ଲାପାଳକୁ ପ୍ରଦାନ କରିବେ?
ଆକ୍ଚୁଆଲି ଆମେ ଏଇଟା କଲେକ୍ଟରଙ୍କୁ ଶୁଣିକିରି ଆସିଥିଲୁ। ଆସିକି ଏଠି ଦେଖିଲୁ ତାଙ୍କ ଘରେ ତାଙ୍କ ଅଲରେଡ଼ି ସେ ବାପାଙ୍କୁ ତ ଡିସ୍ପୋଜ୍ କରିଦେଇଛନ୍ତି। ତା ମା, ପୁଅ, ଝିଅ ସମସ୍ତେ ଦେଖା କଲୁ, କଥାବାର୍ତ୍ତା ହେଲୁ। ତାପରେ ଆମେ ଯେତିକି ତାଙ୍କୁ ସାହାଯ୍ୟ କରିପାରିବୁ, ସେତିକି ଆମେ ସାହାଯ୍ୟ କରିବୁ।
ପରିବାର କିଏ କିଏ ଅଛନ୍ତି?
ପରିବାରରେ ମା, ତାଙ୍କର ସ୍ତ୍ରୀ ଆଉ ତାଙ୍କ ପୁଅ ଝିଅ ଅଛନ୍ତି।
ଦୁଇ ଜଣ ନାବାଳକ ଅଛନ୍ତି।
ହୁଁ, ଦି ଜଣ, ଗୋଟେ ପୁଅ, ଗୋଟେ ପୁଅ, ଗୋଟେ ଝିଅ।
ସେମାନଙ୍କୁ କ'ଣ ଆସିଷ୍ଟାନ୍ସ ଦେଲେ ଭଲ ହୁଅନ୍ତା ବୋଲି ଆପଣ?
ସେମାନଙ୍କୁ ଆମକୁ ଗଭର୍ଣ୍ଣମେଣ୍ଟ, ଆମେ ତାଙ୍କୁ ଯଦି ପାରିବୁ ଆମ ଶିକ୍ଷାରେ ରଖିପାରିବୁ, ନାଇଁ ତାଙ୍କୁ ଯଦି କିଛି ପ୍ରୋଭିଜନ୍ ଅଛି ତାଙ୍କୁ ଦେବା ପାଇଁ, ତାଙ୍କୁ ଆସିଷ୍ଟାନ୍ସ ଦେବୁ।
ସାର୍, ଆକ୍ଚୁଆଲି ଆମର ବୁଧବାର ଦିନେ ଆଜ୍ଞା ଏକ୍ସପାୟାର କରିଲେ, ତ ନେକ୍ସଟ ଦିନ ଲାଷ୍ଟ ଆସିକିରି ପହଞ୍ଚିଥିଲା ଆମର ବନମାଲରେ। ତ ସେ ଟାଇମ୍ ତକ ଝିଅ ନେଇଥିଲେ ସାଙ୍ଗେ। ତ ସେ ଆମ ଗାଁବାସୀ ଆମେ ସବୁ ମିଶିକି ଡିମାଣ୍ଡ କରିଥିଲୁ ଯେ ଝିଅକୁ, ଯେହେତୁ ଝିଅ ନିଏ ହେବା, ତ ଝିଅକୁ ଆଣି ଦିଆ ହଉ, ତାପରେ ଆମେ ତାର ଅନ୍ତିମ ସଂସ୍କାର କରିବୁ। ତ ତୁରନ୍ତ ସେ ଟାଇମ୍କେ କିଛି ସାମାଜିକ କର୍ମୀ ମିଶିକି ତାଙ୍କୁ ଫୋନ୍ ଯୋଗାଯୋଗ କରିଥିଲେ ଆଉ ଫୋର୍ସ କରିଥିଲେ ଝିଅକୁ ଛାଡ଼ିବା ପାଇଁ। ତାପରେ ନେକ୍ସଟ ଦିନ ସେ ଇଟା ମାଲିକ, ଭାଟି ମାଲିକଟା ଯେନ୍ଟା ପ୍ରେସରରେ ଆସିକରି ଝିଅକୁ ଛାଡ଼ିଥିଲା। ନେକ୍ସଟ ଦିନ ସେ ଟ୍ରେନରେ ପଠାଇ ଦେଇଥିଲା।
କ'ଣ ପାଇଁ ରଖିଥିଲା ସାର୍?
ସାର୍, ସେଟା ତ ମୁଁ ଆକ୍ଚୁଆଲି ଜାଣିନି।
ତଦନ୍ତରୁ କ'ଣ?
ଯାହା ସେ ତ ଜାଣିନି, କିନ୍ତୁ ଯାହା ଝିଅର କହିବା ହିସାବରେ ଏମାନଙ୍କ କିଛି ପଇସା ବକେୟା ଅଛି, ତ ସେ ପଇସା ଛୁଟି ଦେବା ପାଇଁ ସେ କହିଥିଲେ।
ଯାହା ଜାଣିଛୁ, ମୁଁ ଯେତେ ଶୁଣିଛି ଝିଅର ପାଖରୁ।
ଇନକେ କେତେବେଳେ ହେଲା ସବୁ, କେତେବେଳେ ତକ ହେଲା?
ସବୁ ପାଖାପାଖି 2-3 ଘଣ୍ଟା ରହିଥିଲା ସାର୍। ଯେତେବେଳେ ସେମାନେ କ୍ଲିୟର କଲେ ଯେ ଆମେ ଛାଡ଼ିବୁ ବୋଲିକି, ତାପରେ ଆମେ ଅନ୍ତିମ ସଂସ୍କାର କରିଥିଲୁ।
ଆଉ କାହା କାହାକୁ ରଖିଥିଲା ଝିଅ?
ଝିଅ ଆଉ ତା ଝିଅର ମାମୁଁ ଫ୍ୟାମିଲିକୁ।
କେବେ ହେଲେ ସେବେ ସବେ ହେଲେ କି?
ନେକ୍ସଟ ଦିନ ସବେ ପଳେଇ ଆସିଥିଲେ ସାର୍। ସେ ଝିଅକୁ ନେଇକି ଆସିଥିଲେ ବାକି ଲୋକ।